ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ବୈଶାଖ ମାସ ହେଉଛି ବହୁତ ଶ୍ରେଷ୍ଠ ମାସ, ପୁଣ୍ୟର ମାସ ମଧ୍ୟ କୁହାଯାଇଥାଏ। ବୈଶାଖ ମାସରେ ଦାନ ପୁଣ୍ୟ କରିବା, ବୈଶାଖ ମାସରେ ସ୍ନାନ କରିବା ଶୁଭ ହୋଇଥାଏ। ଏଇ ମାସର ଅଧିପତି ଦେବତା ହେଉଛନ୍ତି ମଧୁସୂଦନ। ଓಂ ମଧୁସୂଦନାୟ ନମ ମନ୍ତ୍ର ମଧ୍ୟ ଜପ କରିବେ। କିନ୍ତୁ ସୂର୍ଯ୍ୟନାରାୟଣଙ୍କର ପ୍ରତି ମାସରେ ଏକ ଏକ ନାଁରେ ପୂଜା କରାଯାଇଥାଏ। ଏଇ ମାସରେ ଓಂ ଭାନୁବେ ନମ, ସୂର୍ଯ୍ୟ ଭଗବାନଙ୍କର ଭାନୁ ହେଉଛି ତାଙ୍କର ଏକ ନାଁ। ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଚଢ଼ାଉଛନ୍ତି, ଆପଣ ସବୁ ମନ୍ତ୍ର ଜପ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, କିନ୍ତୁ ଓಂ ଭାନୁବେ ନମଃ ଏଇ ମନ୍ତ୍ର ଜପ କରିକି ସୂର୍ଯ୍ୟଙ୍କୁ ନମସ୍କାର କରିବେ, ଜଳ ଅର୍ପଣ କରିବେ। ବୈଶାଖ ମାସରେ ଦାନ କଲେ ଅକ୍ଷୟ ପୁଣ୍ୟ ମିଳିଥାଏ, କାରଣ ଅକ୍ଷୟ ତୃତୀୟା ହିଁ ବୈଶାଖ ମାସରେ ହିଁ ଆସିଥାଏ। ଏଇ ଦିନ ପଙ୍ଖା ଦାନ କରାଯାଇଥାଏ, ଛତୁଆ ଦାନ କରାଯାଇଥାଏ, ଖାଦ୍ୟ ଦାନ କରାଯାଇଥାଏ, ଜଳ ଦାନ ହୋଇଥାଏ, ଶ୍ରେଷ୍ଠ ପୁଣ୍ୟ ମିଳିଥାଏ। ବୈଶାଖ ମାସରେ ଜଳ ସମସ୍ତଙ୍କୁ ଆବଶ୍ୟକ ହୋଇଥାଏ, ବୃକ୍ଷ ଜଗତକୁ ଆବଶ୍ୟକ ହୋଇଥାଏ। ସେଥିପାଇଁ ବୃନ୍ଦାରାଣୀକୁ ମଧ୍ୟ ଜଳ ଠେକିରେ ବସିକି ଦିଆଯାଇଥାଏ, ଗଛମାନଙ୍କୁ ଦିଆଯାଇଥାଏ, ପଶୁପକ୍ଷୀମାନଙ୍କୁ ଜଳ ଦିଅନ୍ତୁ, ଅତିଥିକୁ ଦିଅନ୍ତୁ। ଜଳ ହେଉଛି ବହୁତ, ଜଳକୁ ଜୀବନ କୁହାଯାଇଥାଏ। ତେଣୁ ଆପଣ ନିଜେ ମଧ୍ୟ ଜଳ ଅଧିକ ପିଇବେ ଆଉ ଜଳକୁ ଦାନ କରିବେ ସମସ୍ତଙ୍କୁ, ଜୀବ ଜଗତକୁ ସମସ୍ତଙ୍କୁ ଏଇ ମାସରେ ଜଳ ଦାନ କଲେ ଅକ୍ଷୟ ପୂର୍ଣ୍ଣ ମଧ୍ୟ ମିଳିଥାଏ। ଲୁଣ, ଛତୁଆ, କିଛି ଫ୍ୟାନ୍ ଆଉ ବସ୍ତ୍ର ଏସବୁ ଦାନ କରାଯାଇଥାଏ। ଏଇ ସମୟରେ ଚଣ୍ଡୀ ପାଠ କରିବା, ରୁଦ୍ରାଭିଷେକ କରିବା ଏଇ ମାସରେ ସ୍ପେଶାଲି ତ ଅକ୍ଷୟ ତୃତୀୟା ଦିନ ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଆପଣ ଏ ମାସରେ ସୋମବାର, ପୂର୍ଣ୍ଣିମା ଏସବୁ ଶୁଭ ଦିନରେ ବି କରିପାରିବେ। ଏଇ ଦିନରେ ଗୁରୁ ଦୀକ୍ଷା ନେବା ବୈଶାଖ ମାସରେ ଅତ୍ୟନ୍ତ ଶୁଭ ହୋଇଥାଏ। ବୈଶାଖ ମାସରେ ପ୍ରାତଃ ସ୍ନାନ ହୋଇଥାଏ, କରିବା ନିହାତି ଜରୁରୀ। ଏଇ ମାସରେ ଗୃହ ଆରମ୍ଭ କରିବା, ଛାତ ପକାଇବା, ଘର ଗୃହ ପ୍ରବେଶ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଅକ୍ଷୟ ତୃତୀୟା ଦିନ ଆପଣ ଏକ ପୁଟୁଳିରେ ହଳଦୀ ରଖିବେ 3 ଖଣ୍ଡ, ଗୁଆ, କଉଡ଼ି, ଗୋମତୀ ଚକ୍ର, ଲାଲ କାଇଁଚ, କଳା ହଳଦୀ ମଧ୍ୟ ରଖିବେ। ଶୁଭ ଜିନିଷ ସବୁ ରଖିକି ଆପଣ କିଛି ଗୁଜୁରାତି, ଲବଙ୍ଗ, ଜାଇତ୍ରୀ, ଜାଇଫଳ ଏସବୁ ବି ମଧ୍ୟ ଆଉ ଧଣିଆ ଆକୁ ସବୁ ରଖିକି ଗଙ୍ଗାଜଳ ହଳଦୀ ପକାଇଦେବେ। ଆପଣ ଆକୁ ଧରିକି ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବେ। ଆଗ ଫାଷ୍ଟ ନମ ଓଁ ନମ ଭଗବତେ ବାସୁଦେବାୟ ନମ, ଓଁ ଶ୍ରୀ ମହାଲକ୍ଷ୍ମୀ ନମ, ଶ୍ରୀ ସୁକ୍ତମ ପାଠ କରିବେ। ମନ୍ତ୍ର ପାଠ କରିକି ପୁଟୁଳିକୁ ବାନ୍ଧିଦେବେ, ପୂଜା କରିଦେଇକି ଅକ୍ଷୟ ତୃତୀୟା ସରିଲା ପରେ ଆପଣଙ୍କର ପଇସା ଜାଗାରେ ରଖିଦେବେ। ବହୁତ ଶୁଭ ଫଳ ପ୍ରାପ୍ତି ହେବ, ଧନ ବୃଦ୍ଧି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।